ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ ଗାଁ ସାଥୀ ସଂଘର ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ଏହି ନୂଆଖାଇ ଭେଟଘାଟ ଚିତାବେଡ଼ା ପଞ୍ଚାୟତର ଡୁମରପଦର ଗାଁରେ ଅନୁଷ୍ଠିତ ହୋଇଥିବା ବେଳେ 23 ଗୋଟି ପଞ୍ଚାୟତର ସମସ୍ତ ଗାଁ ସାଥୀମାନେ ଯୋଗ ଦେଇଥିଲେ। ଅନୁଷ୍ଠିତ ସଭାରେ ଝରିଗାଁ ଗାଁ ସାଥୀ ସଂଘ ସଭାପତି ତମ୍ବୁ ଦାସ ପନକା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଝରିଗାଁ ଆଇପିଓ ଦେବେନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଏମ୍ଜିଏନ୍ ଆରଜିଏସ୍ ଆସିଷ୍ଟାଣ୍ଟ ନରେନ୍ଦ୍ର ନାୟକ ଏବଂ ଏସିପି ପ୍ରଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ତେବେ ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରକୁ ପୂଜାର୍ଚ୍ଚନା କରିବା ପରେ ଅତିଥିମାନଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ଅନୁଷ୍ଠିତ ସଭା କାର୍ଯ୍ୟରେ କିପରି ଆଗାମୀ ଦିନରେ ବ୍ଲକରେ ଅଧିକରୁ ଅଧିକ ମନରେଗା ଯୋଜନାରେ କାର୍ଯ୍ୟ ହୋଇପାରିବ ଏବଂ ସମସ୍ତ ଗାଁ ସାଥୀ କାମ ପାଇପାରିବା ସହ ସୁଚାରୁ ରୂପେ କାର୍ଯ୍ୟ ଚାଲିବ, ତାହା ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗାଁ ସାଥୀ ସଂଘ ସମ୍ପାଦକ ଲକ୍ଷ୍ମୀକାନ୍ତ ପାଣ୍ଡେ, କୋଷାଧ୍ୟକ୍ଷ ଦେବସିଂ ଜାଲି, ମହାଦେବ ମାଝୀ, ତ୍ରିନାଥ ଧୁରୁହା, ରବି ମାଝୀ, ବଲ୍ଲଭ ମାଝୀ, କାର୍ତ୍ତିକ ପାତ୍ର, ବୀରେନ୍ଦ୍ର ପାଣ୍ଡେ, ସନ୍ମତି ଭତ୍ରା, ତୁଳସା ଭତ୍ରା, ହୀରାମଣି ମାଝୀ, ରମ୍ଭା ଭତ୍ରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ। ନବରଙ୍ଗପୁରରୁ ଭୂଦେବ ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।